ବୁଝିଲୁ ପାଭେଲ, ଜୀବନରେ ପାଠ ପଢ଼ାଟା ଏତେ କାମରେ ଲାଗେ ବୋଲି ମୁଁ ସେତେବେଳେ ଜାଣିନଥିଲି, ହେଲେ ଏବେ ବୁଝୁଛି। ପାଠ ପଢ଼ିବା ଦ୍ୱାରା ମଣିଷ ନିଜ ଦୁଃଖର କାରଣ ଜାଣିପାରେ। ମୋ ମତରେ ପାଭେଲ ଯାହା କରୁଛି ଠିକ କରୁଛି, ହେଲେ ଜେଲରେ ସେ କେମିତି ଥିବ, କଣ କରୁଥିବ?
ନମସ୍କାର ମା।
ନମସ୍କାର।
କହିଲ ମୁଁ କିଏ? କହିଲ କହିଲ, କୁହ ନା।
ଆରେ ୟୋଗର ସାମୁଏଲ, ବସ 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 ବାବା ବସ। ଆଉ କଣ ସବୁ ଭଲ ତ?
ହଁ ମା, ଆପଣଙ୍କୁ ଗୋଟେ ଖବର ଦେବାର ଥିଲା।
କଣ କୁହ?
ନିକୋଲାଇ ଇଭାନୋଭିଚକୁ ଜାଣିଥିବ, ସେ ଆଜି ସକାଳେ ଜେଲରୁ ଖଲାସ ହେଇଛି। 2 ମାସ 11 ଦିନ ହେଲା ସେ ଜେଲରେ ଥିଲା। ସେଠି ତାର ପାଭେଲ ଆଉ ଖକଲ ସହିତ ଦେଖା ହେଇଥିଲା। ସେ ଦୁଇ ଜଣ ତମକୁ ମାନ୍ୟତା ଜଣେଇଛନ୍ତି। ପାଭେଲ କହିଛି ତମେ ବିଲକୁଲ ଚିନ୍ତା କରିବ ନା। ହଁ, ବର୍ତ୍ତମାନ ଅସଲ କଥାଟା କହିବାକୁ କାଲି କେତେ ଜଣ ଗିରଫ ହେଇଛନ୍ତି ଜାଣିଛ?
ମୁଁ ତ ଜାଣେ ପାଭେଲ ଏକା ଗିରଫ ହେଇଛି।
ନା, କାଲି 49 ଜଣ ଗିରଫ ହେଇଛନ୍ତି। ଆହୁରି କେତେ ଜଣଙ୍କୁ ପାଲରେ ପକାଇବା ପାଇଁ ଚେଷ୍ଟା ଚାଲିଛି। ଯାହା ଦେଖାଯାଉଛି ମତେ ବି ଛାଡ଼ିବେନି।
ଯେବେ ଏତେ ଜଣଙ୍କୁ ଗିରଫ କରି ନେଇଛନ୍ତି, ତେବେ ବେଶୀ ଦିନ ଅଟକେଇ ରଖିପାରିବେନି।
ହଁ, ସିଏ ତ ଠିକ କଥା। ହେଲେ ଆମେ ଯଦି କୌଣସି ପ୍ରକାରେ ସେମାନଙ୍କ କାରସାଦିଟାକୁ ପଣ୍ଡ କରିଦେଇ ପାରିବା, ପଛପଟେ ଲାଙ୍ଗୁଳ ଜାକିକି ସମସ୍ତେ ପଳେଇବେ।
ତମ କଥାଟା ଠିକ ଭାବେ ବୁଝିପାରିଲିନି ୟୋଗର।
ଇଏ ତ ଖୁବ ସହଜ କଥା। ବେଳେବେଳେ ଆମ ପୋଲିସ ମାନେ ବି ଟିକେ ଅକଲ ଖଟେଇ କାମ କରନ୍ତି। ସେମାନେ କାର୍ଯ୍ୟ ଆଉ କାରଣ ଏ ଦୁଇଟି ଭିତରେ ଥିବା ସମ୍ପର୍କକୁ ଧରି ପକାନ୍ତି। ଆପଣ ଟିକେ ନିଜେ ଚିନ୍ତା କଲେ, ପାଭେଲ ଯେତେବେଳେ ବାହାରେ ଥିଲା ସେତେବେଳେ ଖବରକାଗଜ ଆଉ ପ୍ରଚାରପତ୍ର ସବୁ ବାହାରୁଥିଲା, ଆଉ ଏବେ ସେ ଜେଲକୁ ଗଲା ପରେ ସେସବୁ ବାହାରୁନି। ତାମାନେ ଖବରକାଗଜ ଆଉ ପ୍ରଚାରପତ୍ର ବାହାରିବାରେ ତାରି ହାତ ଅଛି।
ହଁ, ସବୁ ବୁଝିଲି ପୁଅ, ହେଲେ ଉପାୟ କଣ?
ଏବେ କାମ କରିବା ପାଇଁ ଆମ ପାଖରେ ସେମିତି କେହି ଲୋକ ନାହାନ୍ତି, କିନ୍ତୁ ବହୁତ ଭଲ ଭଲ ବହି ଆଉ କିଛି କାଗଜପତ୍ର ମୋ ପାଖରେ ଅଛି। ସେସବୁ ମୁଁ ନିଜେ ତିଆରି କରିଛି। କିନ୍ତୁ କାରଖାନା ଭିତରକୁ ସେସବୁ ନେଇକି ଯିବ କିଏ? ମୋ ମୁଣ୍ଡରେ ତ କିଛି ମଧ୍ୟ ପଶୁନି।
ଫାଟକରେ ସମସ୍ତଙ୍କୁ ତଲାସ କରୁଛନ୍ତି, ତାପରେ ଛାଡୁଛନ୍ତି।
ତାହେଲେ ଏ କାମ ହବ କେମିତି?
ତମେ ସେ ଫେରିବାଲି ମାରିଆକୁ ଜାଣିଥିବ।
ହଁ, ତା ଦ୍ୱାରା କଣ ଏଇଟା ହେଇପାରିବ?
ଆରେ ତା ସହିତ କଥା ହେଇକି ଦେଖ ନା, ହୁଏତ ସେ କାମଟା କରିଦେଇପାରିବ।
ନା ନା ନା, ବଡ ବଡ ବଡେଇଟେ ସିଏ, ପେଟରେ ତାର କଥା ରୁହେ ନା। ସାଙ୍ଗେ ସାଙ୍ଗେ ସମସ୍ତେ ଜାଣିଯିବେ ସେ କାଗଜପତ୍ର ସବୁ ମୋ ଠାରୁ ନେଇଛି ବୋଲି। ନା, ତା କଥା ଛାଡ଼। ହଁ, ଗୋଟେ କାମ କର, ମତେ ଦିଅ, ମୁଁ ଠିକ କରି ନେଇଯିବି। ମାରିଆକୁ କହିବି ମତେ ସେ ତା ସାଙ୍ଗରେ କାମ କରିବାକୁ ନେଇଯିବ। ମତେ ବି କୌଣସି ବାଟେ ପେଟ ପୋଷିବାକୁ ପଡ଼ିବ ନା। ମୁଁ ମାରିଆ ସାଙ୍ଗରେ ଜଳଖିଆ ବିକିବି ଆଉ ସୁବିଧା ସୁଯୋଗ ଦେଖି କାଗଜ ବି ବାଣ୍ଟିଦେବି। ସେମାନେ ଦେଖନ୍ତୁ, ପାଭେଲର ହାତ ଜେଲ ବାହାରକୁ ବି ଆସିପାରେ। ଦେଖନ୍ତୁ, ଭଲ କରି ଦେଖନ୍ତୁ।
ଚମତ୍କାର ଚମତ୍କାର ମା, ଏଇଟା କେତେ ବଡ କଥା ତମେ ନିଜେ ବି ଜାଣ ନା।
କାମଟା ଯଦି ହେଇଯାଏ ନା, ତେବେ ଗତି ପକାଇ ଖଟରେ ବସିଲା ଭଳି ଜେଲରେ ଯାଇ ଖୁସିରେ ବସିବି।
ଏଥର ସବୁ କଥା ଠିକ ହେଇଗଲା। ଆସନ୍ତାକାଲି ସବୁ କାଗଜପତ୍ର ଆଣି ମୁଁ ଆପଣଙ୍କ ପାଖରେ ପହଞ୍ଚିବି। ତାପରେ ଘୁରି ଚାଲିବ ଚକ। ଯୁଗ ଯୁଗର ଅନ୍ଧାର ଜମାଟ ବାନ୍ଧିଛି, ସବୁ ସେଇ ସମାଜବାଦୀ ଚକ ତଳେ ପେଶି ହେଇଯିବ। ଆମେ ତାହେଲେ ଯାଉଛୁ, କାଲି ପୁଣି ଦେଖା ହବ।
ଯାଉଛି ମା। ଆରେ ବାବା, ମୋ ମା ପାଖରେ ଏମିତି କହିବାକୁ ମୋର ଜୀବ ବି ଲେଉଟି ନଥାନ୍ତା।
ତମେ ଚିନ୍ତା କର ନା ବାବା, ଦିନ ଆସିବ ସମସ୍ତେ ବୁଝିବେ, ତମମାନଙ୍କର ଶ୍ରମ ବୃଥା ଯିବନି।
ଏଥର ତାହେଲେ ଆମେ ଯାଉଛୁ।
ଚାଲ ଯାଉଛି।
ମାରିଆର ସ୍ୱାମୀ ମରିଗଲା ପରେ ସିଏ କାରଖାନାରେ ଜଳଖିଆ ବିକି ପେଟ ପୋଷୁଛି, ମତେ କାହିଁକି ଛାଡ଼ିଦେବେ? ତେବେ ମାରିଆ ଏ କାମରେ ପୁରୁଣା, ତା ସହ ଟିକେ ଏବେଠୁ ମାନେ ଆଜି ରାତିରେ କଥା ହେଇଗଲେ ଭଲ ହୁଅନ୍ତା।
ଟିକେ ମାରିଆ ଘର ଆଡ଼େ ବୁଲି ଆସେ। ହଁ।
बैठिए आओ।
ଖରାପ ଲାଗୁଛି ନା ନୀଲଗ୍ନା? ପୁଅକୁ ଧରି ନେଇଛନ୍ତି ବୋଲି ମନ ଖରାପ କରନି। ଏଥିରେ ଲାଜ କରିବାର କଣ ଅଛି? ଏତେ ଦିନ ଧରି ଚୋର ଡକେଇତକୁ ଧରୁଥିଲେ, ହକ୍ କଥା କହୁଥିବା ଲୋକଙ୍କୁ ଗାରଦରେ ଭରୁଛନ୍ତି। ପାଭେଲ ସମସ୍ତଙ୍କ ପାଇଁ କରିଛି, ସିଏ ସମସ୍ତଙ୍କର ମଙ୍ଗଳ ଚାହୁଁଛି। ଏଥିରେ ତମେ କାହିଁକି ମନ ଦୁଃଖ କରୁଛ ନୀଲଗ୍ନା?
ମୁଁ ଦୁଃଖ କରୁନି କି ଲାଜ କରୁନି। ମୁଁ ଜାଣେ ମୋ ପୁଅ ଗୋଟେ ବଡ଼ କାମ କରୁଛି, ଆଉ ମୁଁ ତାକୁ ସେଥିରେ ସାହାଯ୍ୟ କରିବାକୁ ଚାହୁଁଛି। ସେଇଥିପାଇଁ ତମର ସାହାଯ୍ୟ ନେଇଛି ମାରିଆ।
ତମେ କିଛି ଚିନ୍ତା କର ନା। ତମେ ତ ଜାଣିଛ ମୋ କାମ ହେଲା ଦିନ ସାରା ରାନ୍ଧିବା ଆଉ ଫେରି କରି ବିକିବା। କିନ୍ତୁ ଦେଖୁଛ ତ, ସେଇ ଭିକାରୀ ପରି ମରିବି। ମୋର ଏ ଫଟା ନାଗରଙ୍କ ପାଇଁ ତାରି କଉଡ଼ିଟି ବି ସାଇତି ରଖିପାରିନି। ଯୁଆଡ଼େ ଗଲେ ବି ପିମ୍ପୁଡ଼ି ଭଳି ପଛେ ପଛେ ଲାଗି ପଡ଼ିଛନ୍ତି। ବୁଝିଲ, ସ୍ତ୍ରୀ ଜନ୍ମ ବଡ଼ ହୀନସ୍ତା କଥା। ଏ ସଂସାରରେ କେହି ଯେମିତି ସ୍ତ୍ରୀ ହେଇ ଜନ୍ମ ନ ନିଅନ୍ତି। ଏକଲା ରହିବା, ଝକ୍ ମାରିବା ଆଉ ଗେରସ୍ତ କରିବା, ହରକତ ହେଇ ମରିବା।
ଯାହା ହଉ, ତମେ ମୋର ଆଜି ବହୁତ ଉପକାର କଲ। ତମ ସାହାଯ୍ୟ ବିନା ମୁଁ କାରଖାନା ଭିତରକୁ ଯିବାକୁ ସାହସ କରିପାରିଥାନ୍ତି।
ମୁଁ କଣ ଏତେ ଶୀଘ୍ର ତମ ଉପକାର ଭୁଲିଯିବି ନୀଲଗ୍ନା? ମୋ ମଦୁଆ ସ୍ୱାମୀ ହାତରୁ ବଞ୍ଚେଇବା ପାଇଁ କେତେ ଥର ତମ ଘରେ ନ ଲୁଚେଇଛ। ଆଜି ମୁଁ ତମକୁ ତମ ରୋଜଗାରରେ ସାହାଯ୍ୟ କରିବି। ପୁଅ ତମର ଜେଲରେ, ତମେ ଚଳିବ କେମିତି? ସମସ୍ତେ କହୁଛନ୍ତି ପୁଅଟି ତମର କୁଆଡ଼େ ଭାରି ଭଲ ପିଲା।
ଏ କଥା ପଛେ ହବ, ଶୀଘ୍ର ଆସ, ତଲାସ କରିବି।
ଏ ପୋଲିସ ଭାଇ, ଆମର କଣ ତଲାସି ନବ ମ? ଆମେ ଦି ଜଣ ତ ସ୍ତ୍ରୀ ଲୋକ, କାରଖାନାରେ ଜଳଖିଆ ବିକି ପେଟ ପୋଷୁଛୁ। ଆମକୁ କଣ ଧମକଉଛ ମ? ତମେ କଣ ଆମକୁ ଜାଣିନା?
ଶୁଣୁ ଟିକେ, ଆଉ ତୁ ତ ସବୁଦିନ ଆସୁଛୁ ଆଉ ଜଳଖିଆ ବିକୁଛୁ, ହେଲେ ଏ ବୁଢ଼ୀଟା କିଏ କିଲୋ? ସେ କଣ ନୂଆ ଭିକାରୀ?
ଇଏ ପରା ମୋ ମାଉସୀ। ଇଏ ନା ବଢିଆ ବଢିଆ ସିଙ୍ଗଡ଼ା, ଆଳୁଦମ ଆଉ ନୁଡୁଲ୍ସ କରି ଜାଣନ୍ତି। ଭାରି କଷ୍ଟରେ ଅଛି ବିଚାରୀ। ମତେ କହିଲା ମୋ ସାଙ୍ଗରେ କାରଖାନାରେ ବିକିବ ବୋଲି। ମୁଁ କହିଲି ହଉ ଚାଲ, ଆମ ଦରୱାନ ଭାଇ ଭାରି ବଢିଆ ଲୋକ, ସିଏ ଆମକୁ ନିଶ୍ଚୟ ସାହାଯ୍ୟ କରିବେ ନା ଭାଇ?
ଠିକ ଯେ, ହେଲେ ଆଗ ଭଳି ଆଉ କାରଖାନାରେ ଶାନ୍ତି ନାହିଁ ଲୋ। ତୁ ଜାଣିଛୁ, ସେ ଶଳା ମୃତ ଭ୍ଲାସଭର ପୁଅ ପାଭେଲ ଶଳା ବିପ୍ଳବୀ ସାଜିଛି। ଏ ମାଲିକ ବିରୋଧରେ ଶ୍ରମିକମାନଙ୍କୁ ମତଉଛି ବା। ଆଉ ସେଇଥିପାଇଁ ଟିକେ ଚାପ ପଡିଯାଇଛି ନା। ତୁ କଣ ଜାଣିପାରୁନୁ ଆଗରୁ ମୁଁ ତୋ ସହିତ କେତେ ଗପସପ କରୁଥିଲି?
ହଁ ପରା ଭାଇ, କଣ କରିବା କହିଲ, ପେଟ ପୋଷ ନାହିଁ ଦୋଷ। ଏଥର ଆମେ ଯିବୁ।
ଆରେ ବୁଝିଲୁ, ଯଦି ମୋ ହାତରେ ସେ କ୍ଷମତା ଥାନ୍ତା ନା, ସେ ଶଳା ପାଭେଲକୁ ମୁଁ ଫାଶୀ ଖୁଣ୍ଟରେ ଝୁଲେଇ ଦେଇଥାନ୍ତି। ଶଳା ତୁ ଯୋଉଠି ଖାଉଛୁ ତାଙ୍କରି ସହ କଳି କରୁଛୁ। ଶଳା ତ ଧରମ ଛାଡ଼ିଗଲାଣି ବେ।
ମୁଁ ତ ଶୁଣିଲି ସିଏ କୁଆଡ଼େ ସମସ୍ତଙ୍କର, ମାନେ ତମର ବି ମଙ୍ଗଳ ଚାହୁଁଛି ବୋଲି। ଶ୍ରମିକ ମାନଙ୍କ ରହିବା ସ୍ଥାନର ଉନ୍ନତି, ରାସ୍ତାଘାଟ, କାରଖାନା ସବୁ ହଉ ବୋଲି ଡାଇରେକ୍ଟରକୁ କଣ ଅନୁରୋଧ କରୁଥିଲା।
ତମେ ଶଳା ମାଇକେ ନିଏ ସବୁବେଳେ ଓଲଟା କଥା କୁହ। ତୁ ଜାଣିଛୁ, ସେ ଶଳା ମାଲିକକୁ ମାରିବାକୁ ଧମକ ଦେଲା, ଆଉ ଇଏ ସିଏ କାରଖାନା ବନ୍ଦ କରିବାକୁ ଧମକ ଦେଲା।
ସତରେ?
ଆଉ।
ଏଇଠୁ କିଣି ଖାଇଦବା। ଆଉ ନୂଆଖାଇ ବାଲିକି ଟିକେ ସାହାଯ୍ୟ କରିବା ଦରକାର।
ହଁ, ଠିକ।
ଏଠି ମା, ଆଳୁଦମ ଦିଅ।
ହଁ, ନିଅ।
ଏ ନୁଡଲ୍ସ ନବ?
ନୁଡୁଲ୍ସ ମଧ୍ୟ ଦିଅ।
ଗରମ ଗରମ ସୁରୁଆ।
ସତରେ ନୀଲମନା, ତମ ହାତ ଦୁଇଟି ଯେମିତି ଅଙ୍କୁରିତ, କି ବଢିଆ ହେଇଛି।
ପେଟକୁ ଲାଗିଲେ ମଣିଷ ସବୁ କରେ। ଏ ଦେଖୁନ, ଏ ହାରାମଜାଦା ଗୁଡା କେମିତି ଏ ରୋଜଗାରିଆ ପୁଅଟାକୁ ମିଛଟା ଧରିନେଲେ। ହଉ ମା, ମତେ 3 କପ୍ ନୁଡଲ୍ସ ଦେଲ।
ହଉ, ନିଅ ବାବା, ନିଅ।
ତମେ ମା କିଛି ଚିନ୍ତା କରନି, ତମ ପଟେ ଜମା ଉପାସ ରହିବନି।
ତମ ସମବେଦନା ପାଇଁ ଧନ୍ୟବାଦ।
ମିଠା କଥା ପାଇଁ କଣ ପଇସା ଲାଗେ ମା? ହଉ ମା, ଆମେ ଏଥର
ଆମେ ଏଥର ଆସୁଛୁ ମା।
ହଁ, ଆସ, ଯିବା।
ଆସରେ।
ଚାଲ ଚାଲ ଚାଲ।
ନୀଲଗ୍ନା, ଆମ କାମ ସରିଗଲା, ଆଉ ଏଠି ରହିଲେ ବିପଦ, ଚାଲ ପଳେଇବା।
ପ୍ରକୃତରେ ତମ ପାଇଁ ମୁଁ ଆଜି କିଛି କରିପାରିନି। ତମକୁ କଣ କହି ଧନ୍ୟବାଦ ଦେବି?
ନାଇଁ ନୀଲଗ୍ନା, ମୋର କିଛି ଦରକାର ନାହିଁ। ତମେ ଶ୍ରମିକ ମଙ୍ଗଳ ପାଇଁ କାମ କଲ, ବାସ୍ ସେଥିରେ ହିଁ ମୁଁ ଖୁସି। ହଉ ଚାଲ ପଳେଇବା, ଜଲ୍ଦି ଆସ।
କାଲିକି ଆସିବୁ।
କେବେ ବି ବାପାଠୁ ସ୍ନେହ ପାଇନି। ତାର ସେ ମଧୁଆ ଆଖିକୁ ଦେଖିଲେ ମୁଁ ଡରିଯାଏ। କେବେ ବି ତା ପାଖକୁ ଯାଇନି। ହେଲେ ମା ପାଇଁ ମୁଁ ଦିନେ ବି ବାପାର ଅଭାବ ଅନୁଭବ କରିନି। ସେ ହିଁ ମୋ ପାଇଁ ବାପା, ସେ ହିଁ ମୋ ପାଇଁ ମା।
ମା, କହିଲ ମୁଁ ତମ ଲାଗି କଣ ଆଣିଛି?
ଆରେ ମୋ ଆଖି ଛାଡ଼ ଆନ୍ଦ୍ରେଇ ସାହେବ।
କହିଲ କଣ ଦବ?
ମା ସନ୍ତାନକୁ କେବଳ ସ୍ନେହ ଦେଇପାରେ ରେ। ପାଭେଲ, ମୋ ପୁଅ, ତୁ କେମିତି ଅଛୁ ରେ ବାବା? ତତେ ମୁଁ କେତେ ଦିନ ହେଲା ଦେଖିନି ରେ ମୋ ପୁଅ।
ମା, ତୋତେ କଣ କହି ଧନ୍ୟବାଦ ଦେବି?
ଆରେ, ଧନ୍ୟବାଦ କାହିଁକି?
ମା, ଆମର ଏ ମହାନ କାମରେ ତୁ ଯୋଉ ସାହାଯ୍ୟ କରିଛୁ ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଗରୁ ଆମ କଥା ତୋତେ ଭଲ ଲାଗୁନଥିଲା, ଭାବୁଥିଲି ଆମମାନଙ୍କର ମତ ତୋ ସହିତ କେବେ ବି ମିଶିବନି କି ଆମମାନଙ୍କର ବିଚାର ତୁ କେବେ ବି ଗ୍ରହଣ କରିବୁନି। ଜୀବନ ଯାକ ମୋ କାର୍ଯ୍ୟକୁ ଏମିତି ନୀରବରେ ସରିଯିବ ବୋଲି ଭାବୁଥିଲି, ହେଲେ ତୋର ସେ ପ୍ରଚାର ପତ୍ର ବଣ୍ଟନ ପରେ ମୋ ମନର ଭ୍ରମ ସବୁ ଦୂର ହୋଇଗଲା। ମା ଆଉ ପୁଅ ମଧ୍ୟରେ ମନର ମିଳନ, ଚିନ୍ତାଧାରାର ମିଳନ ଖୁବ୍ କମ୍।
ମତେ ଆନ୍ଦ୍ରେଇ ସାହେବ ସବୁ ବୁଝେଇ ଦେଇଛି।
ସିଏ ତୋ କଥା ହିଁ ମତେ କହିଛି।
ୟେଗୋର ମଧ୍ୟ। ଆମେ ଦୁହେଁ ଏକା ଗାଁର ଲୋକ। ଏମିତିକି ଆନ୍ଦ୍ରେଇ ମତେ ପଢେଇବା ପାଇଁ ବାହାରିଥିଲା।
ଆଉ ତୋତେ ଲାଜ ଲାଗିବ ବୋଲି ଲୁଚି ଲୁଚି ପଢୁଥିଲୁ, ସେ ଖବର ବି ୟେଗୋର ମତେ ଦେଇଛି।
ଆରେ, ଆନ୍ଦ୍ରେଇ ଗଲା କୁଆଡେ? ମା ସେ ଆମ ପିଲାଟା।
ଆରେ ଆନ୍ଦ୍ରେଇ, କୁଆଡେ ଗଲୁ କିରେ?
ଏଇଠି ଅଛି, କାଠ ଦି ଖଣ୍ଡ ଚିରି ଦଉଛି।
ଆରେ ଆ ଭିତରକୁ ଆ, ମା ଡାକୁଛି।
ପାଭେଲକୁ ଆମର ଦେଖିଲେ ତ ମା, ମନେ ହେଉଛି ଶାସକମାନେ କଏଦୀମାନଙ୍କୁ ଜୋଇଁ ବୁଡ଼ିଆ ପରି ରଖନ୍ତି, ଦଣ୍ଡ ଦିଅନ୍ତି।
ହଉ ବାବା, ଚାଲ, କଣ ଦିଟା ଖାଇଦବ, କିଛି ଖାଇ ନଥିବ।
ହଁ ମା, କାଲି ରାତିରେ ଆମେ ଜାଣିପାରିଲୁ
ଜେଲର ଆଜି ଆମକୁ ଛାଡ଼ିଦେବେ, ସେଇଥିପାଇଁ ସକାଳୁ ଆମେ କିଛି ବି ଖାଇପାରୁନୁ। ତୁ ଜାଣୁ ମା, ମୁଁ ଜେଲରୁ ବାହାରିଲା କ୍ଷଣି ସିଜବ ରାସ୍ତା ଆଡ଼କୁ ଧାଇଁ ଆସିଲେ। ମୁଁ ତାକୁ ମନା କଲି, କହିଲି ପୋଲିସର ନଜର ଆମ ଉପରେ ଅଛି। ହେଲେ ସିଏ କଣ କହିଲେ ଜାଣୁ? ଆମ ବଂଶରେ କେହି ପୋଲିସକୁ ଡରନି, ସବୁବେଳେ ଅନ୍ୟାୟର ପ୍ରତିବାଦ କରିଆସିଛ। ତମେ ଆମ ଫିଓଦର ମାନେ ମୋ ପୁତୁରାକୁ ଦେଖିଥିବ, ଯାହା ହେଲେ ବି ସିଏ ସିଜ ବଂଶର ପିଲା ନା।
ହଁ, ଲୋକଟା ବେଶ ମଗଜବାଲା। ମୁଁ ଭାବୁଛି ଫିଓଦରକୁ ବି ଶୀଘ୍ର ଛାଡ଼ିଦେବେ।
ହଁ, କାହା ବିରୁଦ୍ଧରେ ତ କିଛି ପ୍ରମାଣ ପାଇନାହାନ୍ତି, କେବଳ ଇସାଇ ବୁଢ଼ା ଯାହା କହିଥିଲେ। ତା ଛଡ଼ା ସିଏ ଆଉ ଅଧିକା କହିବ ବା କଣ? ମନେ ହୁଏ ସେ ସମସ୍ତଙ୍କୁ ଛାଡ଼ିଦେବେ।
ଛାଡ଼ି ଦେବେ ନୁହଁ, ଛାଡ଼ି ସାରିଲେଣି।
ଆସ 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 ବସ, ଆସ ଆସ, ବସ ବସ।
ଏଥର ବସି ରହିଲେ ଚଳିବନି, କାମ କରିକି ଦେଖେଇବାକୁ ପଡିବ।
ହଁ, କାମ କରିବା ବେଳ, ଲୁଚକାଳି ଖେଳିବା ସମୟ ଚାଲିଯାଇଛି।
ହଁ, ମୁଁ ତମମାନଙ୍କ କଥା ବୁଝିପାରୁଛି। ଆଗକୁ ଆସୁଛି ମେ ଦିବସ। ଏଇ ଦିନଟିର ଅର୍ଥ ତଥା ତାତ୍ପର୍ଯ୍ୟକୁ ବୁଝେଇ କାରଖାନା ଓ ବସ୍ତିରେ କାଗଜ ବଣ୍ଟାଯିବ।
ଆମେ ଏଥର ହାତ ହତିଆର ଧରି ପଟୁଆରେ ଯିବୁ।
ଠିକ କହିଛ ସାମୁଏଲ। ବର୍ତ୍ତମାନର ସମାଜ ବ୍ୟବସ୍ଥାକୁ ବଦଳାଇବାକୁ ହେଲେ ଦରକାର ପଡ଼ିଲେ ହାତ ହତିଆର ଧରି ପ୍ରକାଶ୍ୟରେ ଦମ୍ଭର ସହ ପଟୁଆରେ ଯିବା।
ହଁ, ପ୍ରକୃତରେ ସେ ଦୁଷ୍ଟ ଲାଲ ମୁହାଁ ଲୋକ ଗୁଡାକ ସାଧାରଣ ମଣିଷର ସବୁଠାରୁ ସିଆଣିଆ ଶତ୍ରୁ। ସେମାନେ ଅତି ନୀଚ, ଲୋଭୀ ଆଉ ନିଷ୍ଠୁର। ମଣିଷକୁ ସେମାନେ ଠକାନ୍ତି, ଶୋଷନ୍ତି ଆଉ ଅତ୍ୟାଚାର କରନ୍ତି। ରାଜା ଖରାପ ହେଲେ ସେମାନେ ପ୍ରଜାଗଣକୁ ରାଜା ବିରୁଦ୍ଧରେ ମତାନ୍ତି, ଆଉ ପ୍ରଜାଗଣ ଅତ୍ୟାଚାରୀ ରାଜାକୁ ଗାଦିରୁ ହଟେଇଲା ପରେ ସେଇ ଲାଲ ମୁହାଁ ଲୋକ ଗୁଡାକ ଲୋକମାନଙ୍କୁ ଭଣ୍ଡେଇ ନିଜେ ରାଜଗାଦି ଦଖଲ କରନ୍ତି, ଆଉ ଲୋକମାନଙ୍କୁ ପୁଣି ଠେଲି ଦିଅନ୍ତି ସେଇ ଅନ୍ଧାରିଆ ଚାଳିଆ କୁଡ଼ିଆ ଭିତରକୁ। ବାଧା ଦେଲେ ହଜାର ହଜାର ଲୋକଙ୍କର ମୁଣ୍ଡ କାଟ ହୁଏ। କଣ ମୁଁ ଠିକ କହୁଛି ତ?
ଏକଦମ ଠିକ କହିଛ ମା, ପୁରାପୁରି ଠିକ କହିଛ। ତମେ ସେ ଇତିହାସର ବିଷମଗତିଟାକୁ ବିଲକୁଲ ଠିକ ବୁଝିଛ। ପ୍ରକୃତରେ ସେଇ ଲାଲ ମୁହାଁ ଲୋକ ଗୁଡାକ ହଉଛନ୍ତି ମଣିଷର ଶତ୍ରୁ, ବିଷାକ୍ତ ଡାଁସ। ଗରିବ ଲୋକଙ୍କ ରକ୍ତ ପିଇ ଏମାନେ ବଞ୍ଚିଛନ୍ତି। ଫରାସୀ ଲୋକମାନେ ଏମାନଙ୍କୁ ବୁର୍ଜୁଆ ନା ଦେଇ ଏକଦମ ଠିକ କରିଛନ୍ତି। ମନେ ରଖିଥିବ ଏ ଶବ୍ଦଟାକୁ, ବୁର୍ଜୁଆ। ଆମମାନଙ୍କୁ ଅଜ୍ଞତାର ସୁଯୋଗ ଦେଇ ସେମାନେ ଆମକୁ ଚୋବେଇ ଚୋବେଇ ଖାଉଛନ୍ତି, ଆମ ରକ୍ତ ଶୋଷଣ କରୁଛନ୍ତି।
ତାର ଅର୍ଥ ବଡ ଲୋକମାନେ ତ?
ହଁ, ଧନୀ ହବାଟା ସେମାନଙ୍କ ପକ୍ଷେ ଏକ ଦୁର୍ଭାଗ୍ୟ।
ବୁଝିଲୁ ଆନ୍ଦ୍ରେ, ଯୋଉମାନେ ମୁହଁରେ ବେଶୀ ହସନ୍ତି ସେଇମାନଙ୍କ ମନରେ ଅଧିକ ଦୁଃଖ।
ତମ କଥା ସତ ହେଲେ ସାରା ରୁଷିଆର ଲୋକେ ହସି ହସି ମରିଯାଆନ୍ତେ, ନାଇଁ କଣ?
ବିଲକୁଲ ଠିକ କହିଛ।
ଆରେ ନାତାଶା,
ମୁଁ ଯାହା ଶୁଣିଲି ମେଡିଆରେ ପଦଟା ତମେ ଧରିବ।
ହଁ, ମୁଁ ଧରିବି।
ନିଷ୍ପତ୍ତି ହେଇଯାଇଛି?
ହଁ, ଇଏ ତୁମର ସୌଭାଗ୍ୟ।
ତା ମାନେ ପୁଣି ଜେଲ୍? ଅନ୍ୟ କେହି ଧରିଲେ ଚଳିବନି?
ନା, ନିଷ୍ପତ୍ତି ହେଇସାରିଛି, ଆଉ ବଦଳାଇ ହବନି।
ଆରେ ଟିକେ ଭାବି ଦେଖ ନା, ସମସ୍ତେ ତମକୁ କେତେ ଭଲ ପାଆନ୍ତି। ତମେ ଆଉ ଆନ୍ଦ୍ରେ ଏଠି ସବୁଠୁ ବେଶୀ ଲୋକପ୍ରିୟ। ଟିକେ ଭାବ ଦେଖ, ଟିକେ ଭାବି ଦେଖ, ସମସ୍ତଙ୍କ ସାଙ୍ଗେ ରହିଲେ ତମେ କେତେ ବେଶୀ କାମ କରିପାରିବ, କିନ୍ତୁ ରାସ୍ତାରେ ଝଣ୍ଡା ଧରି ବାହାରିଲେ ସେମାନେ ତମକୁ ସହଜରେ ଧରିନେବେ, ଶୀଘ୍ର ଛାଡ଼ିବେନି, ନିଶ୍ଚୟ ନିର୍ବାସନରେ ପକେଇଦେବେ। ତାପରେ କାମ ପୁରାପୁରି ବନ୍ଦ ହେଇଯିବ।
ବହୁତ ଭାବିଚିନ୍ତି ଠିକ କରିସାରିଛି, ଆଉ ବଦଳାଇ ହବନି।
ମୁଁ କହିଲେ ବି ହବନି?
ନା, ତମେ ସେମିତି କହିବା ଉଚିତ ନୁହେଁ। ତମର ସେ ଅଧିକାର ନାହିଁ।